ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଓଏସ୍ଏପି ଆଇଆର୍ବି ବାଟାଲିୟନ୍ କନେଷ୍ଟବଳ ଏଟା ଖୁବ୍ ଶୀଘ୍ର ଆପଣଙ୍କର ଦେଖିବାକୁ ମିଳିବ। ତେବେ ତାହା ପାଇଁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। କାହିଁକିନା ଏମିତି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ କ'ଣ ପ୍ରିପାରେସନ୍ କରୁଛନ୍ତି ଆପଣମାନେ ବି ଜାଣି ବି ପାରୁନଥିବେ। ତେବେ ଏମିତି ରିକ୍ରୁଟମେଣ୍ଟ ଆସୁଥିବ, ରିକ୍ରୁଟମେଣ୍ଟ ଏମିତି ଯାଉଥିବ, ଆପଣ ଫର୍ମ ପକାଉଥିବେ, ଏକ୍ଜାମ୍ ଦେଉଥିବ, ହେଉନଥିବ। ତେବେ ଯେହେତୁ ବର୍ତ୍ତମାନ କମ୍ପିଟିସନ୍ ଯୁଗ ହେଇଗଲା, ଆଗରୁ ଯାହା ବି ଥିଲା ଏବେ ତା ତୁଳନାରେ ଆପଣମାନଙ୍କର କମ୍ପିଟିସନ୍ ଅଧିକ ହେଇଗଲା। ଫାଷ୍ଟ ରିଟନ୍ ଏକ୍ଜାମ୍ ଯେହେତୁ ହେଇଗଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଅଧିକ କଷ୍ଟ ହେଇଯାଉଛି ଆମର ସାଧାରଣ ପିଲାମାନଙ୍କ ପାଇଁ। ତେବେ ଯେଉଁ ସାଧାରଣତଃ ପିଲା ଯେଉଁମାନେ ଅଛନ୍ତି, କ'ଣ ପଢ଼ିବେ, କେମିତି ପଢ଼ିବେ, କ'ଣ ଷ୍ଟ୍ରାଟେଜି ସେମାନେ ଭଲସେ ଜାଣିପାରୁନାହାନ୍ତି। କେଉଁ ବିଷୟରେ ପଢ଼ିଲେ ସେମାନଙ୍କ ପାଇଁ ଫାଇଦା, କେଉଁ ସିଲାବସ୍ କେମିତି ପଢ଼ିବେ, ତ ଏଇଟା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥାଏ। ତେବେ ସେମାନଙ୍କୁ କେହି ଗାଇଡ଼ ବି କରନ୍ତି ନାହିଁ। ଏମିତିରେ ଦେଖନ୍ତୁ, ଏ ଦୁନିଆର ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଦେଖନ୍ତୁ, କେହି ଯଦି ଆଗକୁ ଯିବା ପାଇଁ ଚେଷ୍ଟା କରି ସେମାନଙ୍କୁ ମିଛ କହିବେ କି ଭାଇ, ସେଟା କେମିତି କରନା, ସେଟା ଭଲ ନୁହେଁ, ଇଏ ନୁହେଁ, ସିଏ ନୁହେଁ। ସେମିତି ଗୋଟେ ପ୍ରକାର ପିଲା ଅଛନ୍ତି, ସେମାନେ କେବେ ସଫଳ ପାଇବେନି କି ଆଉ କାହାକୁ ସଫଳତା କରାଇ ଦେବେନି। ଆଉ ଏମିତି ବି କିଛି ପିଲା ଅଛନ୍ତି, ଯେଉଁମାନେ ନିଜେ ନିଜେ ସଫଳ ପାଇପାରନ୍ତି, ନିଜେ ନିଜେ ସଫଳ ପାଆନ୍ତି, ଆଉ କୌଣସି ଗୋଟେ ବ୍ୟକ୍ତିଗତ ସିକ୍ରେଟ୍ କଥା କେଉଁ ସାଙ୍ଗସାଥିକୁ କୁହନ୍ତିନି, ଚୁପଚାପ ସେମାନେ ରୁହନ୍ତି। ଏଇସବୁ ଡେଞ୍ଜର ପିଲା, ଏମାନଙ୍କଠାରୁ ଟିକେ ଦୂରେଇ ରହିବେ। ଫାଷ୍ଟ ମୁଁ ଆପଣଙ୍କୁ ଯାହା ବି କହୁଛି, ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ଆଉ ଏଇଥିରେ ନିହାତି ରୂପେ ଆପଣଙ୍କର କମେଣ୍ଟ ମଧ୍ୟ ବହୁତ ଆସିବ। ତେବେ ଆପଣମାନେ କମେଣ୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓରେ ଦେଖିବେ ଯଦି, ଆଉ କମେଣ୍ଟ ଆଉ କରିବେ ନାହିଁ, କାହିଁକିନା ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ବି ଯାହା ବି କିଛି ଜିନିଷ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଏ, ଶସ୍ତାରେ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଏ। ଯେପରିକି ଦେଖନ୍ତୁ, ଆମର ଫାୟାରମ୍ୟାନ୍ ବେଳକୁ ଆମର 199 ଟଙ୍କାର ଗୋଟେ କୋର୍ସ ଲଞ୍ଚ କଲି। ତ ବର୍ତ୍ତମାନ ଦେଖନ୍ତୁ, ତ ବହୁତ ସାରା ପିଲାମାନେ ସିଧାସଳଖ କହିବେ, ଭାଇ, ଆପଣ ଯେଉଁ କୋର୍ସ ଲଞ୍ଚ କରୁଛନ୍ତି, କ୍ଲାସ୍ କରୁନାହାନ୍ତି। ମୁଁ ଷ୍ଟାର୍ଟିଂରୁ କହିଦେଲି, କାହିଁକିନା ଆପଣମାନେ ଏଇ ଜିନିଷ ହିଁ ପଚାରିବେ, ଭାଇ, କ୍ଲାସ୍ ଦେଉନ, ଭିଡ଼ିଓ କ୍ଲାସ୍ ଦେଉନ, ମାନେ ଅନଲାଇନ୍ର କ୍ଲାସ୍ ହେଉନି। ଭାଇ, ଗୋଟେ କଥା ମନେ ରଖ, ଅନଲାଇନ୍ ମାନେ ଯଦି କ୍ଲାସ୍ ଆପଣଙ୍କୁ ଦିଆଯିବ, ତାହେଲେ ଆପଣମାନେ ଦେଖନ୍ତୁ, ଗୋଟେ ଟିଚର୍ ଆପଣଙ୍କୁ ପାଠ ପଢ଼ିବ। ଟିଚର୍ ଯଦି ପାଠ ପଢ଼ିବ, ଭାଇ, ଟିଚର୍ କ'ଣ ଖାଲିଟାରେ ଆପଣଙ୍କୁ ପାଠ ପଢ଼ିବ କି? ଯେକୌଣସି ଭାଇ ଜାଗାକୁ ଯାଅ, ଇନଷ୍ଟିଟ୍ୟୁଟ୍ ଯାଅ ହୁଅନ୍ତୁ କିମ୍ବା ଟ୍ୟୁସନ୍ ଯେଉଁଠି ବି ହୁଅନ୍ତୁ, କ'ଣ ଖାଲି ମାଗଣାରେ କ'ଣ କିଏ ଆପଣଙ୍କୁ ପାଠ ପଢ଼ିବେ? ତ ଯେମିତି ଗୋଟେ ଟିଚର୍ ଯଦି ପାଠ ପଢ଼ିବ, ଭାଇ, ସେ ପଇସା ନେବ। ଯଦି ପଇସା ନେବ, ଯେଉଁ ଟିଚର୍ ପାଠ ପଢ଼ିବ ଆପଣଙ୍କୁ, ତାଙ୍କ ମାନେ ପାଠ ପଢ଼ାର ଶୈଳୀ କେତେ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଅଛି। ତେବେ ମୁଁ ଯେଉଁ ଟିଚର୍ମାନଙ୍କ ସହିତ ଯୋଗାଯୋଗରେ ଥିଲି, ତ ସେମାନଙ୍କୁ ପଚାରିଲି, ସେମାନଙ୍କ ସହିତ ମୁଁ ସେଥିରେ ସାଟିସ୍ଫାଏ ହେଇପାରିଲି ନାହିଁ, କାହିଁକିନା ସେମାନେ ଯେଉଁ ଭଳିଆ ଡିମାଣ୍ଡ କରୁଛନ୍ତି, ଆପଣମାନେ ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିପାରିବେ ନାହିଁ। କିନ୍ତୁ ଦୁଃଖର କଥା ହେଉଛି ଏହା ଯେ ଏମିତି ବି ହେଇପାରେ, ଆପଣମାନେ ତାଙ୍କ କ୍ଲାସ୍ ଆପଣ ବୁଝି ନ ପାରନ୍ତି କି ତାଙ୍କ କ୍ଲାସ୍ ଆପଣ ଭଲ ନ ଲାଗିପାରେ। ତ ଏଇ ହେଉଛି ପ୍ରୋବ୍ଲେମ୍। ତେବେ କ୍ଲାସ୍ ଦେଖନ୍ତୁ, ଆଜିକା ଡେଟ୍ରେ ଦେଖନ୍ତୁ, ଆପଣଙ୍କୁ କୌଣସି ଟିଚର ପାଠ ପଢ଼େଇଦେବ ଅନଲାଇନ୍ରେ, ଆପଣମାନେ ଅନଲାଇନ୍ରେ ପାଠ ପଢ଼ି ସବୁ ଜିନିଷ ବୁଝିପାରିବେ, ଏଇଟା ସବୁଠାରୁ ଗୋଟେ ଭୁଲ ଜିନିଷ। ଯଦି ଅଫଲାଇନ୍ରେ ପାଠ ପଢ଼ୁଛନ୍ତି, ତାହେଲେ ସେଠି ଗୋଟେ ଆପଣଙ୍କର ରହିବ ପ୍ଲସ୍ ପଏଣ୍ଟ। କାରଣ ଅନଲାଇନ୍ରେ କ'ଣ ବା ଆପଣମାନେ ବୁଝିବେ? କ'ଣ ଅନଲାଇନ୍ରେ ସିଏ ଗୋଟେ ଟିଚର କ'ଣ ତୁମ ପାଇଁ କ'ଣ ଅନଲାଇନ୍ରେ ଘଣ୍ଟେ ଆପଣଙ୍କୁ ବୁଝେଇବ ହାତ ଧରିକି? ତାହା ନୁହେଁ ନା। ତାପରେ ଆଉ ଗୋଟେ କଥା ଦେଖ, ପ୍ରାୟତଃ ପିଲାମାନେ ଅନଲାଇନ୍ରେ ମାନେ କ୍ଲାସ୍ ଦେଖନ୍ତି, ଭିଡ଼ିଓ ଦେଖନ୍ତି। ତ ମୋ ମତରେ ଯଦି ଅନଲାଇନ୍ରେ ଭିଡ଼ିଓ ଦେଖୁଛ, ଯେତିକି ଆପଣଙ୍କର ପାଠ ପଢ଼ୁଛନ୍ତି, ଯେତିକି ସମୟ ଦେଉଛନ୍ତି, ଯେତିକି ଆପଣଙ୍କର ମନ ନ ରହିବ, ଯଦି ସେତିକି ସମୟ ଯଦି ଆପଣ ସେଲ୍ଫ ଷ୍ଟଡ଼ି କରିବେ, ନିଜେ ବହି ଦେଖିକି ପାଠ ପଢ଼ିବେ, ସେତିକିର ଅଧିକ ମନ ରହିବ ଆପଣଙ୍କର ବହି ଦେଖା ବା ସେଲ୍ଫ ଷ୍ଟଡ଼ିର। ତ ସେଇ ଜିନିଷ ମୁଁ ଆପଣଙ୍କୁ ପରେ କହିବି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଭାଇ, ଆପଣ ଯେଉଁ କୋର୍ସ ଲଞ୍ଚ କରୁଛନ୍ତି କମ୍ ପଇସାରେ, ଠିକ୍ ଅଛି, ଆମେ ଏଥିରେ ରାଜି ଅଛୁ। ଏଥିରେ ଆପଣମାନଙ୍କୁ ଆପଣ କ'ଣ କ'ଣ ପାଇବେ ଦେଖନ୍ତୁ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ, 100 ମାର୍କିଆ ମକ୍ ଟେଷ୍ଟ ପାଇବେ, ତାପରେ ପ୍ରାକ୍ଟିସ୍ ଟେଷ୍ଟ ପାଇବେ, PDF material ପାଇବେ, ପ୍ରିଭିୟସ୍ କ୍ୱେଶ୍ଚନ୍। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ଯିଏ ବି ଯାହା କହୁନା କାହିଁକି, ଆପଣମାନେ କାହା କଥା ନ ଶୁଣିକି ଏଇ ଆପ୍ଟାକୁ ଡାଉନଲୋଡ଼୍ କରିବେ। ଶିକ୍ଷା ଦର୍ପଣ ଟେଷ୍ଟ ଆପ୍କୁ ଡାଉନଲୋଡ଼୍ କରିବେ। ଏଥିରେ ସବୁ ମାଗଣାରେ ଦିଆଯାଇଛି, ଫ୍ରିରେ। ଇଏ ସବୁ ଫ୍ରି। ମକ୍ ଟେଷ୍ଟ 100 ମାର୍କିଆ ଗୋଟେ ଫ୍ରି ଦିଆହେଇଛି, ପ୍ରାକ୍ଟିସ୍ ଟେଷ୍ଟ ଗୋଟେ ଫ୍ରି ଦିଆହେଇଛି, PDF material free ଦିଆହେଇଛି। ତ ଆପଣମାନେ ଏଇଟା ଫ୍ରିରେ ଦେଖନ୍ତୁ, ଆପଣଙ୍କୁ ପଇସା ପଡ଼ିବନି। ଆପଣମାନେ ଏକ ଯେଉଁଟାକି ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରିବେ ଆଉ ଫ୍ରିରେ ଦେଖିବେ। ଫ୍ରିରେ ଦେଖି ସାରିଲା ପରେ ଆପଣମାନେ ନିଜେ କମେଣ୍ଟ କରିବେ, ଆପଣମାନେ ନିଜେ ଫୋନ୍ କରି କହିବେ, ସାର୍, ଆମକୁ ଦରକାର। କାହିଁକିନା ସେମିତି ଜିନିଷ ଆପଣଙ୍କୁ ଦିଆଯାଇଛି। ତା ସହିତ ସବୁଠାରୁ ଗୋଟେ ମାନେ ପ୍ଲସ୍ ପଏଣ୍ଟ କ'ଣ ନା, ଯେଉଁ ଟେଷ୍ଟ ସବୁ ଆପଣ ଦେବେ, ମାନେ ଦେଖନ୍ତୁ, ପ୍ରାୟତଃ ପ୍ରାକ୍ଟିସ୍ ଟେଷ୍ଟରେ ଆପଣଙ୍କର ସଲ୍ୟୁସନ୍ ଦିଆଯାଇଥାଏ। ତେଣୁକରି ଆପଣମାନଙ୍କୁ ଏଥିରେ ମକ୍ ଟେଷ୍ଟ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଆମର ଫାୟାରମ୍ୟାନ୍ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ସେ ମକ୍ ଟେଷ୍ଟରେ ଆପଣଙ୍କ ସଲ୍ୟୁସନ୍ ନଥିଲା, ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ହିଁ ସଲ୍ୟୁସନ୍ ଥିଲା। ଏଥରକ ମକ୍ ଟେଷ୍ଟରେ ଦେଖନ୍ତୁ, ସଲ୍ୟୁସନ୍ ଅଛି, ଏନ୍ସର୍ ୱିଥ୍ ଏକ୍ସପ୍ଲେନେସନ୍ ଆପଣଙ୍କର ରହିଛି। ଯେଉଁ ମକ୍ ଟେଷ୍ଟରେ, ପ୍ରାକ୍ଟିସ୍ ଟେଷ୍ଟରେ ଦେଖନ୍ତୁ, ଏନ୍ସର୍ ୱିଥ୍ ଏକ୍ସପ୍ଲେନେସନ୍ ଅଛି। ତ ଆପଣମାନଙ୍କର ଟେଷ୍ଟ ଯେଉଁ ଦେବେ, ମାନେ ଏକ୍ଜାମ୍ ଦେବେ, ସେଥିରେ ଯଦି ଆପଣ କୌଣସି କ୍ୱେଶ୍ଚନ୍ ଯଦି ଜାଣିପାରୁନାହାନ୍ତି, ସେ କ୍ୱେଶ୍ଚନ୍ର ସଲ୍ୟୁସନ୍ ଅଛି, ସଲ୍ୟୁସନ୍ରେ ଆପଣମାନେ ଜାଣିପାରିବେ ଏ କ୍ୱେଶ୍ଚନ୍ଟା ଏମିତି। ଠିକ୍ ଅଛି। ତ ଆପଣମାନେ ନିଜେ ଯାଇକି ପରୀକ୍ଷା କରନ୍ତୁ, ନିଜେ ଯାଇକି ଟେଷ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ମିଛ କହୁନି, ନିଜେ ଯାଇକି ଟେଷ୍ଟ ଦିଅନ୍ତୁ। ବାକି ଏବେ ଆସିଲା ଦେଖ ଭାଇ, କେତେ ପଇସା ଦେଖ, 199 ଟଙ୍କା ଆପଣଙ୍କର ପଡ଼ୁଛି, ଚାର୍ଜେସ୍ ପଡ଼ୁଛି। 199 ଟଙ୍କାର ଯେତେ ଚାର୍ଜେସ୍ କରିବେ, ତ ଆପଣଙ୍କର ଜିଏସ୍ଟି ଫିଏସ୍ଟି କଟିକି ତା ଆପଣମାନଙ୍କର ହେଇକି 204 ଟଙ୍କା ହେଇଯାଉଛି। ତ 204 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଠିକ୍ ଅଛି। ତ କ୍ଲାସ୍ କଥା ଦେଖ ଭାଇ, କ୍ଲାସ୍ କଲେ ଯେଉଁ ଟିଚରଟି ପାଠ ପଢ଼ିବ, ସେ ପଇସା ନେବ 200, 199 ଟଙ୍କାର। ଦେଖନ୍ତୁ, ଗୋଟେ ଟିଚର ଯଦି ପାଠ ପଢ଼ିବ ଭାଇ, ତାର କେତେ ବା ମାନେ ଭାଗ ପଡ଼ିବ। ତା ସହିତ ଏଇ ଯେଉଁ କୋର୍ସ ଯେଉଁ ଲଞ୍ଚ କରାଯାଉଛି, ଏକୁ ଜଣେ କେହି କରୁନି କି ମୁଁ ନିଜେ ବ୍ୟକ୍ତିଗତ ଏକୁ କରୁନି, ତ ମୁଁ ଏକୁ ପ୍ରମୋସନ୍ କରୁଛି। ଯେଉଁ ମାନେ ଆପ୍ର ଯେଉଁ ଡେଭଲପମେଣ୍ଟର ଯିଏ ଅନର, ଯିଏ ପ୍ରୋଭାଇଡ଼ କରୁଛି ଭାଇ, ସିଏ ଦୁଇ ତିନିଟା ପିଲାଙ୍କୁ ରଖିକି କରୁଛି। ଯଦି 200 ଟଙ୍କା ଆପଣମାନେ ପେ କରିବେ, ତ ତାକୁ କେତେ ପଇସା ମିଳୁଛି, ମୁଁ ସେଇଟା ବି ଦେଖି ଦେଉଛି। କାହିଁକିନା ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର ଆପଣଙ୍କୁ କହୁନଥିବ, ସିଏ ମଧ୍ୟ ମୋତେ ପ୍ରମାଣ ଦେଲା। ଦେଖ, 189 ଟଙ୍କା, ତ ଆପଣମାନେ 204 ଟଙ୍କା ଦେଲା ବେଳକୁ 189 ଟଙ୍କା ତାଙ୍କୁ ମିଳୁଛି। ମାନେ ତାକୁ ଏ ଲେଜର ପେମେଣ୍ଟ ସେ କଟିକି ତାଙ୍କୁ ମିଳୁଛି 189 ଟଙ୍କା। 189 ଇଣ୍ଟୁ 3, 189 ଡିଭାଇଡ଼ ବାଇ ଯେଉଁଟାକି ଆପଣମାନେ 3, ତ ତିନି ଜଣ ଯଦି ଭାଗ କରାଯାଏ, ଜଣକା କେତେ ପଡ଼େ? 60 ଟଙ୍କା ଭିତରେ ପଡ଼ୁଛି ଜଣକା 60 ଟଙ୍କା, ଯେଉଁଟାକି ଗୋଟେ ସାନ ସାଧାରଣତଃ ପାନ ଦୋକାନ ବି 60 ଟଙ୍କାରେ ଗୋଟେ ପାନ ବି ବିକୁଛି। ତେଣୁ କରିକି ଭାଇ ଦେଖ, ସେମିତି ଆପଣ ଧରିବା ଆବଶ୍ୟକ ନାହିଁ। ତ ଆପଣମାନଙ୍କୁ ଏମିତି ବହୁତ ସାରା ପିଲା କହିବେ କି ନାଇଁ, ତାଙ୍କ ଟେଷ୍ଟ ଜମାରୁ କିଣନି, ଭଲ ନୁହେଁ, ଇଏ ନୁହେଁ, ସିଏ ନୁହେଁ, ଏମିତି କହିବେ। ଭାଇ, ତୁମେ ଡିଫେନ୍ସ ପିଲା, ତୁମମାନଙ୍କ ପାଇଁ ମୁଁ ସବୁ ପ୍ରକାର ଫ୍ୟାସିଲିଟି ରଖିଛି, ମାନେ ଆପଣମାନଙ୍କୁ କମ୍ ପଇସାରେ ଆପଣମାନେ କେମିତି ଫାଇଦା ପାଇବେ। ତ ସେଇ ଆପ୍ ଦେଖନ୍ତୁ, ଦେଖିପାରୁଛନ୍ତି ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍। ଏଇ ଯେଉଁ ଆପ୍ଟା ଦେଖିପାରୁଛନ୍ତି, ଏଟାକୁ ଡାଉନଲୋଡ୍ କରିବେ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ବିଗତ କିଛି ଦିନ ତଳେ ଏଇ ଆପ୍ଟା ଆମର ପ୍ଲେ ଷ୍ଟୋରରୁ ହଟି ଯାଇଥିଲା। ତ କେଉଁଥିପାଇଁ ନା ଏଇଟା ଟେକ୍ନିକାଲ କାରଣ ପାଇଁ ଏଇଟା ହଟି ଯାଇଥିଲା, ଯାହାକି ଯେଉଁ ଆପ୍ର ଯେଉଁ ଡେଭଲପମେଣ୍ଟର ଯେଉଁମାନେ ଅନର, ତାଙ୍କୁ ବହୁତ ଲସ୍ ହେଇଥିଲା। ତେଣୁକରି ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଅତି ଶସ୍ତାରେ କମ୍ ମୂଲ୍ୟରେ ମୁଁ ଆପଣମାନଙ୍କୁ ଯେଉଁଟା ଶସ୍ତା କମ୍ ମୂଲ୍ୟରେ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛି, କାହିଁକିନା ଆପଣମାନଙ୍କର ବେନିଫିଟ୍ ପାଇଁ, ଆପଣଙ୍କ ସୁବିଧା ପାଇଁ।